ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଜାଣିବା ଯାତ୍ରା ସ୍ଵର୍ଣ୍ଣ ମନ୍ଦିର। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଗାମୀ ତିନି ଗୋଟି କ୍ୟାମ୍ପର ସୂଚନା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଗାମୀ ତିନି ଗୋଟି କ୍ୟାମ୍ପର ସୂଚନା ଆପଣମାନେ ଦେଖିବାକୁ ପାଇବେ ଏହି ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଗାମୀ ତିନି ଗୋଟି କ୍ୟାମ୍ପର ସୂଚନା ଏହି ଭିଡ଼ିଓରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଭିଡ଼ିଓ ଆଡ଼କୁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଗାମୀ ତିନୋଟି କ୍ୟାମ୍ପର ସୂଚନା। ଆସୁଅଛି ଆପଣମାନଙ୍କ ଏରିଆକୁ, ଆପଣମାନଙ୍କ ଗାଁକୁ, ଆପଣମାନଙ୍କ ସହରକୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନୂଆ ନାଟକ ବେଳେ ବେଳେ ଏମିତି ଭୁଲ ହୁଏ, ବେଳେ ବେଳେ ଏମିତି ଭୁଲ ହୁଏ। ମୋ ଆଖିର ଲୁହ ତୋରି ପାଇଁ, ସମ୍ପୂର୍ଣ୍ଣ ନୂଆ ନାଟକ ମୋ ଆଖିର ଲୁହ ତୋରି ପାଇଁ, ପ୍ରଥମ ରାତିର ଶେଷ ପୁରୁଷ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନୂଆ ନାଟକ। ସେ ମୋ ସ୍ତ୍ରୀ ନୂଆ ନାଟକ, ଭିନ୍ନ ଧରଣର କାହାଣୀ, ନୂଆ ଚିନ୍ତାଧାରାର କାହାଣୀ ଆସୁଅଛି 22/9/2024ରୁ 25/9/2024 ପର୍ଯ୍ୟନ୍ତ ଜାଙ୍ଗିରା କେନ୍ଦୁଝରକୁ ସ୍ୱର୍ଣ୍ଣ ମନ୍ଦିର। ଜାଙ୍ଗିରା କେନ୍ଦୁଝରକୁ ଆସୁଅଛି ସ୍ୱର୍ଣ୍ଣ ମନ୍ଦିର। ସମ୍ପୂର୍ଣ୍ଣ ନୂଆ ନୂଆ ନାଟକ, ବଛା ବଛା ନାଟକ, ବଛା ବଛା କଳାକାରମାନଙ୍କୁ ନେଇ ସ୍ୱର୍ଣ୍ଣ ମନ୍ଦିର 2024 2025ରେ ୱାଲ୍ କରୁଛି। ପ୍ରଥମ ରାତିର ଶେଷ ପୁରୁଷ ଏ ବର୍ଷର ନୂଆ ନାଟକ ମୋ ଆଖିର ଲୁହ ତୋରି ପାଇଁ। ବେଳେବେଳେ ଏମିତି ଭୁଲ ହୁଏ, ବେଳେବେଳେ ଏମିତି ଭୁଲ ହୁଏ। 26/9/2024ରୁ 30/9/2024 ପର୍ଯ୍ୟନ୍ତ ବିର୍ଲା ଛକ, ସାହାରାପଡ଼ା, କେନ୍ଦୁଝରକୁ ଆସୁଅଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ବେଳେବେଳେ ଏମିତି ଭୁଲ ହୁଏ, ନିର୍ଦ୍ଦେଶନା ନନ୍ଦୁ ସାରେ। ପ୍ରଥମ ରାତିର ଶେଷ ପୁରୁଷ, ରଚନା ଓ ନିର୍ଦ୍ଦେଶନା ମନୋଜ ପଣ୍ଡା। 1/10/2024ରୁ 5/10/2024 ନରଣପୁର କେନ୍ଦୁଝରକୁ ଆସୁଅଛି ସ୍ୱର୍ଣ୍ଣ ମନ୍ଦିର। 1/10/2024ରୁ 5/10/2024 ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମନ୍ଦିର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ।